Cheers!
Daddy, ଆଉ ଗୋଟେ ପେଗ।
ହ୍ୟାଲୋ, କଣ ହେଲା ବେ? ଟୋକିଟା ଖସିଗଲା। ଏ ବେଇମାନ ନିମକ ହାରାମ କୁକୁର, ଏ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଗଣି ନେଲ, ଟୋକିଟାକୁ ଧରି ପାରିଲନି। କଣ ହେଲା ବେ? ବେ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ସାମାନ୍ୟ ଟୋକିଟା ତମକୁ ଆଟାକ୍ କଲା ଆଉ ତମେ ଶଳା ଗୁଡାକ କୁକୁର ଭଳିଆ ଲାଙ୍ଗୁଡ଼ ଗୁଞ୍ଜି ପଳେଇ ଆସିଲ। ଏ ମତେ କୁହ ବେ, ଯୋଉ ଟୋକିଟାକୁ ତମେ ମର୍ଡର କରିବା ପାଇଁ ଯାଇଥିଲ, ସେ ଟୋକିଟା ହାତରେ ଶଙ୍ଖା ପିନ୍ଧିଥିଲା, ମଥାରେ ସିନ୍ଦୁର ପିନ୍ଧିଥିଲା। ବେ, ତା ସ୍ୱାମୀ କିଏ ବେ? ଜାଣିନ? ଆଉ ଶୁଣ, ମୋ ପୁଅ ସମ୍ଭବ ନାଁରେ ସେ ପଦ୍ମା ଯଦି ମଥାରେ ସିନ୍ଦୁର ପିନ୍ଧିଥାଏ, ତାହେଲେ ତାର ସେଇ ସିନ୍ଦୁର ପିନ୍ଧା ମୁହଁଟାକୁ ଏସିଡ ପକାଇ ପୋଡ଼ି ଦିଅ ବେ।
ଡାଡି, ସିଧା ସେଇଟାକୁ ମର୍ଡର କରିଦବା।
ଆଉ ଜାଣିପାରୁନାହାନ୍ତି କ'ଣ ସାର୍? ମୋ ଝିଅର ଏକା ଜିଦ୍, ସେ ଆଉ ସେ ଝାଟି ମାଟି କୁଡ଼ିଆ ଘରେ ରହିବ ନାହିଁ, ଏଇଠି ସିନ୍ଦୁର ପିନ୍ଧି ଏଇ ଘରେ ବୋହୂ ହେଇକି ରହିବ। କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ମୋ ପୁଅ ସମର ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି।
ଆଜ୍ଞା।
ଗୀତା ମୋ ପୁଅ ସମର କ୍ଲାସମେଟ୍, ପ୍ରେମିକା ମଧ୍ୟ। ମୋ ପୁଅ ଯେତେବେଳେ ମୋତେ କହିସାରିଛି, ଗୀତା ମୋ ଘରର ବୋହୂ ହବ।
ଆଜ୍ଞା,
ଡାଡି, ଏଇ କଥାଟା ଗୀତା ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ଶୁଣିଲ ମୋ ଡାଡି କଣ କହିଲେ? ଶୁଣିପାରିଲ? ମୋ ଡାଡି ମତେ ଏତେ ଭଲ ପାଆନ୍ତି ଯେ ମୁଁ ଯାହା କହେ ଡାଡ ଠିକ ସେୟା କରନ୍ତି।
କିନ୍ତୁ ମୁଁ
ଆରେ ଭୁଲିଯା ରେ ମା, ଅତୀତକୁ ଭୁଲିଯା। ମୋ ପୁଅ ତତେ ଭଲ ପାଉଛି, ସେତିକି ମୋ ପାଇଁ ଯଥେଷ୍ଟ। ହେଲେ ମା, ମୋର ଗୋଟେ କଥା ତୋତେ ରଖିବାକୁ ହବ।
କୁହନ୍ତୁ ଆଜ୍ଞା।
ହଁ ସାର୍, କୁହନ୍ତୁ।
କୁହନ୍ତୁ, ଆପଣଙ୍କର ସବୁ କଥା ରଖିବାକୁ ମୁଁ ରାଜି ଅଛି। କୁହନ୍ତୁ, କୁହନ୍ତୁ ମତେ।
ତୋର ଶ୍ୱଶୁରର ମୋର ସେଇ 5 ପା ଜମି ଦରକାର।
ହେଲେ ଆଜ୍ଞା, ସେଇ 5 ପା ଜମି ହେଉଛି ତାଙ୍କର ବଞ୍ଚିବାର ସମ୍ବଳ।
ଆରେ ତମ ଦି ଜଣଙ୍କର ବାହାଘର ପରେ ମୁଁ ସେଠି ଗୋଟେ ଜଗନ୍ନାଥ ମନ୍ଦିର କରିବି। ମନ୍ଦିରର ସୁରକ୍ଷା ପାଇଁ ମୁଁ ସେଠି ଗୋଟେ ଟ୍ରଷ୍ଟ କରିବି, ଯୋଉ ଟ୍ରଷ୍ଟରେ ତମେ ଦି ଜଣ ହବ ଜଏଣ୍ଟ ଚେୟାରମ୍ୟାନ। ଭକ୍ତମାନେ ଲକ୍ଷ ଲକ୍ଷ ଟଙ୍କା ଦେବେ, ଆଉ ସେଇ ଟଙ୍କାରେ ତମେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବ।
ହେଲେ ସେ ଜମିଟାକୁ ମୁଁ କେମିତି ଆଣିବି?
ଗୀତା, ତମେ ଚାହିଁଲେ ସବୁ କିଛି ଓଲଟ ପାଲଟ ହେଇଯିବ। ଆମ ଲାଇଫର ଗୋଟେ ଚେଞ୍ଜ ଓଭର ଆସିବ। ଦରକାର ପଡ଼ିଲେ ତମ ପାଖରେ ଯୋଉ 10 ଲକ୍ଷ ଟଙ୍କା ଅଛି, ସେଇ ଟଙ୍କାରେ ଆମେ ଗୋଟେ ନୂଆ ବଙ୍ଗଳା ତିଆରି କରିଦବା।
ଆଉ ଜାଣିପାରୁନୁ କ'ଣ? ସେଇ ବଙ୍ଗଳା ଆଗରେ ଯେତେବେଳେ ଇନୋଭା ଗାଡ଼ିଟା ବ୍ରେକ୍ ମାରିବ, ସତେ ଯେମିତି ଲାଗିବ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅନନ୍ତ ଶୟନକୁ ଗଲେ।
ସାରା ଜୀବନ, ସାରା ଜୀବନ ତମେ ସମର ସାମନ୍ତରାୟର ଛାତି ଉପରେ ମୁଣ୍ଡ ରଖି ଶୋଇବ।
ସାମନ୍ତରାୟ ବଂଶର କୁଳବୋହୂ ହିସାବରେ ତମର ସୋସିଆଲ ପ୍ରେଷ୍ଟିଜ ବଢିଯିବ।
ଆଉ ଜାଣିପାରୁନୁ କ'ଣ?
ବାପା।
ଏ ତୁ ଏ ସଦେଇ ତିଆରି ଝିଅ, ତୁ ପୁଣି ପାରିବୁ ନାହିଁ? ହଁ, ପାରିବୁ ତୁ।
ପାରିବି ବାପା, ମୁଁ ନିଶ୍ଚୟ ପାରିବି। ସମରକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଗୋଟିଏ ମାସ, ମାତ୍ର ଗୋଟିଏ ମାସ ମୋତେ ସମୟ ଦିଅନ୍ତୁ। ଏଇ ଗୋଟେ ମାସ ଭିତରେ ଯେମିତି ବି ହଉ ସେ 5 ପା ଜମିକୁ ମୁଁ ନେଇ ଆସିବି। ନିଶ୍ଚୟ ନେଇ ଆସିବି, ମୁଁ ନିଶ୍ଚୟ ନେଇ ଆସିବି।
ସଦେଇ, ଆରେ ଯା, ମୋ ବୋହୂକୁ ନେଇ ଗାଡ଼ିରେ ଛାଡ଼ି ଦେଇ ଆ, ରାତି ଅନେକ ହେଲାଣି ପରା।
ଆଜ୍ଞା।
ଯା।
ଆଜ୍ଞା।
ମୁଁ ଏବେ ଆସୁଛି ସମର, ଆସୁଛି।
Good night.
Good night.
Good night.
Daddy, ତମ ଚାଲଟାକୁ ମାନିବାକୁ ପଡିବ।
ମୋ ସୂର୍ଯ୍ୟ ସାମନ୍ତରା, ସୂର୍ଯ୍ୟର କିରଣ ଠାରୁ ମୋ ବ୍ରେନର ଗତିଟା ପ୍ରଖର। ମୁଁ ସେ ବିନାୟକ ଦାସ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେବି।
ତମେ ତ ସେ ଟେନସନଟା ମୁଣ୍ଡରୁ ହଟେଇ ଦିଅ ଡାଡି। ମୁଁ ତାକୁ ଏମିତି କାଇଦାରେ ଆମ ଟାର୍ଗେଟ ଭିତରକୁ ନେଇ ଆସିବି ଯେ ସେ ଆଉ କିଛି ବି ଜାଣିପାରିବନି।
ଆରେ
ବିଧବା ହେଇ ଯେ ସେ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ଦେଖୁଛି, ତାର ସେ ସ୍ୱପ୍ନଟା ଅଧା ହେଇ ରହିଯିବ।
ଆରେ ବାह! ପୁଅ ହବ ତ ଏମିତି।
Cheers! Daddy, ଆଉ ଗୋଟେ ବ୍ୟାଗ।
ହ୍ୟାଲୋ, କଣ ହେଲା ବେ? ଟୋକିଟା ଖସିଗଲା। ଏ ବେଇମାନ ନିମକ ହାରାମ କୁକୁର, ଏ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଗଣି ନେଲ, ଟୋକିଟାକୁ ଧରି ପାରିଲନି। କଣ ହେଲା ବେ? ବେ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆୟ, ସାମାନ୍ୟ ଟୋକିଟା ତମକୁ ଆଟାକ୍ କଲା ଆଉ ତମେ ଶଳା ଗୁଡାକ କୁକୁର ଭଳିଆ ଲାଙ୍ଗୁଡ଼ ଗୁଞ୍ଜି ପଳେଇ ଆସିଲ। ଏ ମତେ କୁହ ବେ, ଯୋଉ ଟୋକିଟାକୁ ତମେ ମର୍ଡର କରିବା ପାଇଁ ଯାଇଥିଲ, ସେ ଟୋକିଟା ହାତରେ ଶଙ୍ଖା ପିନ୍ଧିଥିଲା, ମଥାରେ ସିନ୍ଦୁର ପିନ୍ଧିଥିଲା। ବେ, ତା ସ୍ୱାମୀ କିଏ ବେ? ଜାଣିନ? ଆଉ ଶୁଣ, ମୋ ପୁଅ ସମ୍ଭବ ନାଁରେ ସେ ପଦ୍ମା ଯଦି ମଥାରେ ସିନ୍ଦୁର ପିନ୍ଧିଥାଏ, ତାହେଲେ ତାର ସେଇ ସିନ୍ଦୁର ପିନ୍ଧା ମୁହଁଟାକୁ ଏସିଡ ପକାଇ ପୋଡ଼ି ଦିଅ ବେ।
ଡାଡି, ସିଧା ସେଇଟାକୁ ମର୍ଡର କରିଦବା।
ଆଉ ଜାଣିପାରୁନାହାନ୍ତି କ'ଣ ସାର୍? ମୋ ଝିଅର ଏକା ଜିଦ୍, ସେ ଆଉ ସେ ଝାଟି ମାଟି କୁଡ଼ିଆ ଘରେ ରହିବ ନାହିଁ, ଏଇଠି ସିନ୍ଦୁର ପିନ୍ଧି ଏଇ ଘରେ ବୋହୂ ହେଇକି ରହିବ। କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ମୋ ପୁଅ ସମର ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି।
ଆଜ୍ଞା।
ଗୀତା ମୋ ପୁଅ ସମର କ୍ଲାସମେଟ୍, ପ୍ରେମିକା ମଧ୍ୟ। ମୋ ପୁଅ ଯେତେବେଳେ ମୋତେ କହିସାରିଛି ଗୀତା ମୋ ଘରର ବୋହୂ ହବ।
ଆଜ୍ଞା,
ଡାଡି।